ଜିଏମ୍ସିଡି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଆଜି ଅନୁଷ୍ଠାନ ଜିଏମ୍ସିଡି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଡିଏସ୍ପି ଫାଉଣ୍ଡେସନ ଏବଂ ସିଡିଏ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଫର୍ଟିଲାଇଜର ଦ୍ୱାରା ଆୟୋଜନ ହୋଇଥିଲା। ଦୁଇ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ, ସିଡିଏ ଏବଂ ଜିଏମ୍ଡିସି। ଟସ୍ ଜିତି ଜିଏମ୍ଡିସି ବ୍ୟାଟିଂ କରିଥିଲେ 15 ଓଭର 155 ରନ୍ରେ ଏବଂ ସିଡିଏ ବ୍ୟାଟିଂ କରି 13 ଓଭରରେ 157 ରନ୍ କରି ବିଜୟ ଲାଭ କରିଥିଲେ। ସିଡିଏ କ୍ୟାପ୍ଟେନ୍ ଥିଲେ ବସନ୍ତ ବେହେରା, ଭାଇସ୍ ପ୍ରେସିଡେଣ୍ଟ ସତ୍ୟ ଦାସ ଏବଂ ଜିଏମ୍ଡିସିର କ୍ୟାପ୍ଟେନ୍ ପ୍ରେମାନନ୍ଦ କଲ, ଭାଇସ୍ ପ୍ରେସିଡେଣ୍ଟ ବାବଲୁ ସେଠ। ମୁଖ୍ୟ ଅତିଥି ଭାବରେ ରମେଶ ସାହୁ, ରତ୍ନବୀର ସିଂ, ନିରୁପମା ଶତପଥୀ ଥିଲେ। ହେମନ୍ତ ମହାନନ୍ଦ ଏହି ଖେଳରେ ଚାମ୍ପିୟନ ହୋଇଥିଲେ। ସିଡିଏ ଟିମ୍ ସମସ୍ତ ଖେଳାଳିଙ୍କ ପାଇଁ ଖାଦ୍ୟ ଓ ପାନୀୟ ବ୍ୟବସ୍ଥାର ଆୟୋଜନ କରିଥିଲେ।
ମୋ ନାଁ ହେଉଛି ସିମରନ ନାଗ। ମୁଁ ସିଡିଏର ଛାତ୍ରୀ ଅଟେ। ଆଜି ଆମର ସିଡିଏ ଆଉ ଜିଏମ୍ଡିସିର ମ୍ୟାଚ୍ ହେଇଥିଲା, ଯାହାକି ସକାଳ 10ଟାରେ ଷ୍ଟାର୍ଟ ହେଇଥିଲା ଏବଂ 1ଟାରେ ସରିଛି। ଆଉ ଏଇଥିରେ ଆମର ସିଡିଏ ୱିନ୍ କରିଛି ମ୍ୟାଚ୍।
କେତେ ଦିନ ଧରିକି ଚାଲିଥିଲା ମ୍ୟାଚ୍?
ଆଜି ହେଇଥିଲା ଆଉ ଗୋଟେ ସପ୍ତାହ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଥିଲା ଆଉ
କ'ଣ ରହିଥିଲା ପ୍ରାଇଜ୍, କ'ଣ ରହିଥିଲା? କେତୋଟି ଦଳ ଏଥିରେ ଖେଳୁଥିଲେ?
ଦୁଇଟା ଦଳ ଥିଲା, ଯେମିତିକି ମୁଁ କହିଲି, ସିଡିଏ ଆଉ ଜିଏମ୍ଡିସି। ତାପରେ ରନର୍ ଅପ୍ ପ୍ରାଇଜ୍ ଥିଲା, ମ୍ୟାନ୍ ଅଫ୍ the match ଥିଲା। ଏମିତି ତ ବହୁତ ଭଲ ଭାବରେ ଖେଳିଲେ, ନିଜର ବେଷ୍ଟ ଦେଇଥିଲେ। ଆଉ ମୁଁ ସମସ୍ତଙ୍କୁ ସମସ୍ତେ ବହୁତ ଭଲ ଭାବରେ ଖେଳିଥିଲେ। ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି। ଆଉ ଅଭିମନ୍ୟୁ ବି ବହୁତ ଭଲ ଭାବରେ ଖେଳିଥିଲେ। ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
मेरा नाम रोशन सिदार है और मैं यहाँ जीएमडीसी की ओर से ट्रेनिंग के लिए आया हूँ। तो thanks to CDA and GMDC and thank you Alok sir और thank you यहाँ के ऑर्गेनाइज कमेटी को बहुत बहुत धन्यवाद। यहाँ पे बहुत अच्छा टूर्नामेंट हुआ, जिसमें सीडीए ने जीती मैच। कॉन्ग्रेचुलेसन टू सीडीए और thank you.
कितने दिनों से आप खेल रहे हैं ये मैच को?
हम लोग यह मैच 2 दिनों से खेल रहे थे।
अच्छा, और सीडीए पर कितने मतलब दिनों से खेल रहे हैं?
सीडीए, मैं जीएमडीसी टीम से हूँ, तो सीडीए ने बाजी मार ली, आज जीते।
तो आप लोग के मतलब कितने साल हो गए आप लोगों को मैच खेलते हुए?
मैच खेलते हुए हम लोग नए नए हैं, अभी स्टार्टिंग है हम लोग का मैच।
तो कैसा लगा यहाँ पर जब आप आए खेलने के लिए?
बहुत ही अच्छा लगा हम लोग को यहाँ पे मैच खेल के। काफ़ी सुंदर मैच था, बहुत ही अच्छा ऑर्गेनाइज किए थे। काफ़ी अच्छा लगा खेल कर, बेहतर लगा और स्पोर्ट को ऐसे बढ़ावा मिलते रहे तो अच्छे अच्छे खिलाड़ी हमारे देश में आ सकते हैं।
ସିଡିଏ ପରିବାର ସହିତ ପାଖାପାଖି 2 ବର୍ଷ ଏବଭ ହେଲାଣି ଅଛି। ଆଉ ଆଜିର ଏ ଯେଉଁ ମ୍ୟାଚ୍ ହେଇଥିଲା, ଆମର ସିଡିଏର ଡାଇରେକ୍ଟର ଆଲୋକ କୁମାର ଦାସ, ତାଙ୍କର ଏଥିରେ ବହୁତ ସାରା କଣ୍ଟ୍ରିବ୍ୟୁସନ୍ ଥିଲା। ଯାଉ ଏ ମ୍ୟାଚ୍ ଆମର ଜିଏମ୍ଡିସି ଆଉ ସିଡିଏର ଯେଉଁ ଆମର ଇନିସିଆଲ୍ ଗୋଟେ ସ୍ପୋର୍ଟସକୁ ନେଇକି ଆୱାରନେସ୍ ଥିଲା, ତା ସହିତ ଆମର ସେଲ୍ଫ ଫିଟନେସ୍ ପାଇଁ ଏ ମ୍ୟାଚ୍ଟା ଆମକୁ ବହୁତ ସାରା ହେଲ୍ପ କରିଛି। ଯାଉ ହାରିବା ଜିତିବା ତ ଅଛି, କିନ୍ତୁ ସିଡିଏର ପରିବାର ତରଫରୁ ଏ ମ୍ୟାଚ୍ଟାରେ ଆମର ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ହଉ, ପ୍ରତ୍ୟେକ ସାର୍ ମାନେ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ, ବହୁତ ସାରା ଭଲ ପରଫର୍ମାନ୍ସ ଦେଇଥିଲେ। ଆଉ ଆଗକୁ ଆଗକୁ ଏମିତି ଆମର କଣ୍ଟ୍ରିବ୍ୟୁସନ୍ ଜାରି ରହିବ ସିଡିଏ ପ୍ରତି, ନିଜର ସୋସାଇଟି ପ୍ରତି ଆଉ ଆମର ଇନଷ୍ଟିଚ୍ୟୁଟ୍ ପ୍ରତି।
ୱିନିଂ କିଏ କରିଛନ୍ତି ଏବଂ କେତେ ବର୍ଷ ଧରି ଖେଳ ଚାଲିଛି ଆଉ କେମିତି ଥିଲା ଆଜିର, ମାନେ କ'ଣ ରହିଥିଲା ପ୍ରତିଯୋଗିତାର?
ଏ ମ୍ୟାଚ୍ ଆମର ଜିଏମ୍ଡିସି ଆଉ ସିଡିଏ ଭିତରେ ଥିଲା। ଜିଏମ୍ଡିସିର ପ୍ଲେୟାର ଯେଉଁମାନେ ଥିଲେ, ବହୁତ ସାରା ଭଲ ପରଫର୍ମାନ୍ସ ଦେଇଥିଲେ, କିନ୍ତୁ ଷ୍ଟାର୍ଟିଂରେ ତାଙ୍କର ଟିକେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପାଇଁ ସେମାନେ ଟିକେ ମ୍ୟାଚ୍ଟା ୱାନ୍ ସାଇଡ଼୍ ହେଇଯାଇଥିଲା। ଆଉ ସିଡିଏର ଆମର ଯିଏ ଅଛନ୍ତି ଗଣେଶ ଆଉ ବସନ୍ତ, ତାଙ୍କର ବ୍ୟାଟିଂର କଣ୍ଟ୍ରିବ୍ୟୁସନ୍ ପାଇଁ ଯାଉ ଆମେ ଗୋଟେ ୱାନ୍ ସାଇଡ଼୍ ହିସାବରେ ମ୍ୟାଚ୍ଟା ବହୁତ ସୁନ୍ଦର ଭାବରେ ଜିତି ଯାଇଛୁ।
ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।